ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଅଛୁ ଆମେ ଧୂମାଭଟାରେ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଧୂମାଭଟାରେ ଚାଲିଛି ମନ୍ଦିର ପ୍ରାଣ ପ୍ରତିଷ୍ଠା। ଆଉ ଆଜି ହେଉଛି କଳସ ଶୋଭାଯାତ୍ରା। କଳସ ଶୋଭାଯାତ୍ରାରେ ବହୁତ ମହିଳା ପୁରୁଷ ଯୋଗ ଦେଇଛନ୍ତି ଏବଂ ଘଣ୍ଟ ବାଦ୍ୟ ହୁଳହୁଳି ଶବ୍ଦରେ ସମଗ୍ର ଗ୍ରାମ ମୁଖରିତ ହେଉଥିବାର ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନ, ଆଜି ବୈଠକୀ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଗଲେ ଅପେରା, ପ୍ରବଚନ, କୃଷ୍ଣଗୁରୁ ଭଜନ, ଘୁଡ଼କା ନାଚ, ଜଳନ୍ଧର ଦରବାର ମଧ୍ୟ ଦେଖିବାକୁ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ଏବଂ ସମସ୍ତ ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନ ଭୋଗର ବ୍ୟବସ୍ଥା କରାହେଇଛି। ବହୁ ଭକ୍ତଙ୍କ ସମାଗମ ଆଖି ଆଗରେ ରଖି ସମସ୍ତଙ୍କ ପାଇଁ ସବୁ ସୁବିଧା ସୁଯୋଗ ଗ୍ରାମ କମିଟି, ମନ୍ଦିର ପରିଚାଳନା କମିଟିରୁ ରଖାଯାଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବା ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ କେମିତି ହେଉଛି, କ'ଣ ରହୁଛି, କେତେ ମହିଳା ପୁରୁଷ ଅଛନ୍ତି। ସିଧାସଳଖ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଆପଣମାନଙ୍କୁ ନେଇଯାଉଛି। ଧୂମାଭଟା ଗ୍ରାମର ସିଧାସଳଖ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଚାଲିଛି କାର୍ଯ୍ୟକ୍ରମ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ।
ନିଜ ନିଜ ଗୋତ୍ରୋଚ୍ଚାରଣ କରିବେ। ଅମରି ଗୋତ୍ରୋତ୍ପନ୍ନାଃ ଶ୍ରୀମାନ ମିତ୍ରଭାନ ଦେବ ଦାସ ତସ୍ୟ ସଗୃହିଣୀ ପୁତ୍ରନାମ୍ନି ଦମ୍ପତ୍ୟୋ ସତ୍କର୍ମ ପ୍ରତାପ୍ତ୍ୟା ତସ୍ୟ ଶାନ୍ତି।